ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ ଶିବାଳୟକୁ ବୋଲବମ ଭକ୍ତଙ୍କୁ ମନା। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ଶୈବପୀଠରେ ଜଳଲାଗି ଉପରେ କଟକଣା ଲାଗିଛି। ତେଣୁ ଶିବାଳୟରେ ଗହଳ ଚହଳ ଦେଖାଯାଉ ନାହିଁ କି ଭକ୍ତଙ୍କ ବୋଲବମ ଡାକ ନାହିଁ। ବୋଲବମ ଭକ୍ତଙ୍କ ଅନୁପସ୍ଥିତି ଯୋଗୁଁ ଶ୍ରୀ ଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ରର ଅନ୍ୟ ମନ୍ଦିରଗୁଡ଼ିକ, ପୁରୀର ଲୋକନାଥ ମନ୍ଦିର, କପିଳାସର ଚନ୍ଦ୍ରଶେଖର ମନ୍ଦିର, ଆଠଗଡ଼ର ଧବଳେଶ୍ୱର, କୋରାପୁଟର ଗୁପ୍ତେଶ୍ୱର, ସମ୍ବଲପୁରର ହୁମାସ୍ଥିତ ବିମଳେଶ୍ୱରଙ୍କ ମନ୍ଦିର ଖାଁ ଖାଁ ରହିଛି। ସେହିପରି ଆଖଣ୍ଡଳମଣିଙ୍କ ପୀଠରେ ମନ୍ଦିର ପ୍ରଶାସନ ପକ୍ଷରୁ 144 ଧାରା ଜାରି ହୋଇଛି। ପୀଠ ନିକଟରେ ଥିବା ସମସ୍ତ ନଦୀଘାଟ ଓ ପୁଷ୍କରିଣୀରେ ଯେପରି କୌଣସି ଶ୍ରଦ୍ଧାଳୁ ଜଳଭାର ନ ଉଠାଇବେ, ସେଥିପାଇଁ ପୀଠରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ଲିଙ୍ଗରାଜଙ୍କ ପୀଠରେ କେହି କାଉଡ଼ିଆ ଜଳଲାଗି କରିପାରିବେ ନାହିଁ। ଆଜି ସୋମବାର ଯେଉଁ ଜଳଲାଗି କରାଯାଇଥାଏ ତାହାକୁ ବନ୍ଦ କରାଯାଇଛି, କିନ୍ତୁ ସାଧାରଣ ଭକ୍ତମାନେ ପୂଜାର୍ଚ୍ଚନା କରିପାରୁଛନ୍ତି କି?
ନିଶ୍ଚିତ ଭାବରେ ମନୋଜ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ହିଁ ଦେଖାଉଛି। ମୋ କ୍ୟାମେରା ପର୍ସନ ପବିତ୍ର କହିବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କୁ ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଭାଗ ଦେଖାଉଛି। ଆପଣ ଯେମିତି ସିଧାସଳଖ କହୁଥିଲେ, ରାଜ୍ୟ ସରକାର ଯେଉଁ କୋଭିଡ ଗାଇଡଲାଇନ୍ ରହିଛି ଏହାକୁ ନଜର ରଖି ତ କାଉଡ଼ିଆମାନଙ୍କୁ ସିଧାସଳଖ ବାରଣ କରାଯାଇଛି। କିନ୍ତୁ ଯାହା ନୀତି ନିୟମ ରହିଥିଲା ବା ଯାହା ପ୍ରଶାସନ ନିୟମ ରହିଛି, କିଛି ଭକ୍ତ ମଧ୍ୟ ସକାଳୁ ଆସିଥିଲେ, ସେମାନେ ବାହାରେ ଛିଡ଼ା ହେଉଥିଲେ ଏବଂ ଯାହା ସେବାୟତମାନେ ତାଙ୍କ ଭୋଗ ନେଇ ମନ୍ଦିରକୁ ଯାଉଥିଲେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ତାଙ୍କୁ ଆଣି ଫେରାଇ ଦେଉଥିଲେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ମନୋଜ, ଆପଣ ଜାଣିଛନ୍ତି ଇତିହାସରେ ହୁଏତ ପ୍ରଥମ ଥର ଏଭଳି ଏକ ଘଟଣା ବା ଏକ ବ୍ୟତିକ୍ରମ ଦେଖିବାକୁ ମିଳିଲା। ଆପଣ ଏଇ ସ୍ଥାନ ଦେଖିପାରୁଥିବେ ମନୋଜ, ଯେତେବେଳେ ଆପଣ ମଧ୍ୟ ଟିକେ ପୂର୍ବରୁ ପଚାରୁଥିଲେ, ଗତ ବର୍ଷ ଠିକ ଆମେ ଯେତେବେଳେ ଲାଇଭ୍ କରୁଥିଲେ ଆପଣ ଦେଖୁଥିଲେ ଦୁଇ ସାଇଡ୍ରେ କାଉଡ଼ିଆଙ୍କ ଗହଳି ରହିଥିଲା, ଶିବ ପଞ୍ଚକ୍ଷର ମନ୍ତ୍ର ତୁଣ୍ଡରେ ଥିଲା, କାନ୍ଧରେ କାଉଡ଼ି ଥିଲା, ହର ହର ମହାଦେବରେ ପୁରା ପ୍ରକମ୍ପିତ ହେଉଥିଲା ଲିଙ୍ଗରାଜ ପରିସର। ଆପଣ ସାମ୍ନାରେ ଦେଖିପାରୁଥିବେ, ଯେମିତି ଆପଣ କହୁଥିଲେ ସରକାରଙ୍କ ଗାଇଡଲାଇନ୍ ଅଛି, ପୋଲିସ ପକ୍ଷରୁ ମଧ୍ୟ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭିତରକୁ କାହାକୁ ଆଲାଉ କରାଯାଉନି। କିନ୍ତୁ ଯେହେତୁ ବର୍ତ୍ତମାନ ଗୋଟେ ଭକ୍ତ ଭଗବାନ ଭିତରେ ଗୋଟିଏ ପାଚେରୀ ବା ଗୋଟିଏ ବାଧକ ସାଜିଛି, କରୋନାର ଯେଉଁ କଟକଣା ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଯାହା ଦୈନନ୍ଦିନ ଯେଉଁ ନୀତିକାନ୍ତି ରହିଥିଲା ସେହା କରାଯାଇଛି। ସକାଳ 6ଟାରେ ମନ୍ଦିର ପହଡ଼ ଖୋଲିଥିଲା, ସକାଳ ଦୀପ ମଇଲମ ନୀତି ଯାହା ରହିଥିଲା, ଅବକାଶ ନୀତି ଯାହା ରହିଥିଲା ସେସବୁ ସମ୍ପନ୍ନ ହୋଇଛି। ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିସାରିଛି। ଯଦି ଆଜି ଶ୍ରାବଣ ମାସ ଯଦି କୌଣସି କଟକଣା ନଥାନ୍ତା ବା ଏଇ ମହାମାରୀ ନଥାନ୍ତା, ତେବେ ସକାଳ 4ଟାରୁ ମନ୍ଦିର ଖୋଲା ସରିଥାନ୍ତା ଏବଂ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତ ରହିଥିଲେ, କେବଳ ଓଡ଼ିଶା କଥା କୁହାଯାଉନି, ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାର ଭକ୍ତ ଏଠି ସମାଗମ ହୋଇଥାଏ ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବା ପାଇଁ। ଆପଣ ମନ ଜାଣିଛନ୍ତି ଶ୍ରାବଣ ମାସକୁ ଆମ ଓଡ଼ିଆ, ଯଦି ଓଡ଼ିଆ ପରମ୍ପରା କଥା କହିବା, ଗୋଟିଏ ନିଶ୍ଚିତ ଭାବରେ କୁହାଯାଏ ଯେ ଶ୍ରାବଣ ମାସକୁ ପବିତ୍ର ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ ଯେହେତୁ ଆମେ ଜାଣିଛେ ଶିବ ଅଳ୍ପରେ ସନ୍ତୁଷ୍ଟ ହୋଇଯାଆନ୍ତି, ତେଣୁ ଜଳାଭିଷେକ କଲେ କୁହାଯାଏ ମନସ୍କାମନା ପୂରଣ କରାଯାଏ, ରୋଗବ୍ୟାଧି ଦୂର ହେବା ସହିତ ଯାହା କିଛି ରହିଥାଏ ତା ଶିବ ମହାଦେବ ଶୀଘ୍ର ପୂର୍ଣ୍ଣ କରିଥାନ୍ତି। ତେଣୁ ଏଇ ଶ୍ରାବଣ ମାସରେ ଏକ ଗୋଟେ ବିଶେଷତ୍ୱ କଲେ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ଏଥର ଟିକେ ବ୍ୟତିକ୍ରମ ଦେଖାଯାଇଛି ଯେହେତୁ କୋଭିଡ ଲାଇନର ଗାଇଡଲାଇନ ରହିଛି। ମନୋଜ,
ବିଲକୁଲ ଅମିୟ, ଆମକୁ ଟିକେ ପୁରା ଦୃଶ୍ୟ ଦେଖାନ୍ତୁ ତ, ଯେଉଁ ଭକ୍ତମାନେ ଘରେ ରହିଛନ୍ତି ଏବଂ ଏ କଟକଣା ପାଇଁ ମନ୍ଦିର ନିକଟକୁ ଆସିପାରୁନାହାନ୍ତି, ଟିକେ ମନ୍ଦିରର ଦୃଶ୍ୟ, ବାହାରର ଦୃଶ୍ୟ ଟିକେ ଦେଖାନ୍ତୁ ତ।
ନିଶ୍ଚିତ ଭାବରେ ମନୋଜ, ମୁଁ ସିଧାସଳଖ ଆପଣ ଦୃଶ୍ୟ ଦେଖିବି, କ୍ୟାମେରା ପର୍ସନ ପବିତ୍ରକୁ କହିବି, ଯେଉଁମାନେ ମଧ୍ୟ ନ୍ୟୁଜ୍ ଟିଭି ସ୍କ୍ରିନ୍ ସାମ୍ନାରେ ଦେଖୁଥିବେ, ନିଶ୍ଚିତ ଭାବେ ଆମେ ତାଙ୍କୁ ଚାହିଁବା ଟିକେ ଦର୍ଶନ କରିବା ପାଇଁ। ଯଦି ତ ଭିତରେ ପହଡ଼ ପଡ଼ିସାରିଛି ଏବଂ ପାଖାପାଖି 4ରୁ 5 ମାସ ହେଲାଣି ମନ୍ଦିର ଭିତରୁ କାହାକୁ ଆଲାଉ ନାହିଁ, ଯାହା ପ୍ରଶାସନ ବା ସରକାରଙ୍କ ଗାଇଡଲାଇନ୍ ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ଆପଣ ଦେଖୁଥିବେ ଯେଉଁ ଭକ୍ତଟିଏ ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ତ ବେଲପତ୍ରର ମଧ୍ୟ ବହୁତ ମହତ୍ଵ ରହିଛି, ସେ ତେଣୁ ବାହାରେ ପାଦୁକା ରଖାଯାଇଛି ଏବଂ ବେଲପତ୍ର ମଧ୍ୟ ରଖାଯାଇଛି, ଯିଏ ଚାହିଁବ ପାଣି ମଧ୍ୟ ରଖାଯାଇଛି। ତ ଆପଣ ଦେଖୁଥିବା ଉପରେ ମଧ୍ୟ ସାନିଟାଇଜର ରଖାଯାଇଛି। ତ ଅର୍ଥାତ୍ ମନ୍ଦିର ପ୍ରଶାସନ କଥା କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କୁହନ୍ତୁ, ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇ ସଚେତନ ସହିତ ଯେଉଁ ଭକ୍ତଙ୍କ ଯେଉଁ କିଛି ଯେଉଁମାନେ ଭକ୍ତ ବି ଆସୁଛନ୍ତି ସେମାନେ ବାହାରେ ଦର୍ଶନ କରୁଛନ୍ତି, ଭୋଗ ଦେଇ ଯାଉଛନ୍ତି ଏବଂ ତା ସହିତ ବେଲପତ୍ର ପାଇବାର ମଧ୍ୟ ବନ୍ଦୋବସ୍ତ ହେଉଥିଲା। ଆପଣ ଯେମିତି କହୁଥିଲେ ସିଧାସଳଖ ଇଏ ହେଉଛି ଲିଙ୍ଗରାଜର ସମ୍ମୁଖ ଫଟୋ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, କିନ୍ତୁ କୋଭିଡ କଟକଣା ପାଇଁ ଜଳଲାଗି ପାଇଁ ମନା କରାଯାଇଛି। ଏ ଆଜିର ଦିନରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତ ଯେଉଁମାନେ ଜଳଲାଗି କରିଥାନ୍ତି ଶିବଙ୍କ ମସ୍ତକରେ, କୋଭିଡ କଟକଣା ପାଇଁ ବର୍ତ୍ତମାନ ଏ ଶ୍ରାବଣ ଫିକା ଫିକା ପଡ଼ିଛି ଶିବ ଭକ୍ତମାନଙ୍କ ପାଇଁ। ନିହାତି ରୂପେ ଇଏ ଗୋଟେ ଦୁଃଖଦ ସମୟ ଏବଂ ବୋଧହୁଏ ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ହେଇଛି ଯେ ଚଳିତ ବର୍ଷ ଶ୍ରାବଣ ମାସରେ ବୋଲବମ ଭକ୍ତମାନେ ମନ୍ଦିରକୁ ଯାଇପାରୁନାହାନ୍ତି କିମ୍ବା ଜଳଲାଗି କରିପାରୁନାହାନ୍ତି।